କରୁଛି ଆପଣମାନଙ୍କୁ ଶିମି ଜିଲୁ ଏନ୍ ଗୁଗୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଫାଷ୍ଟ ବ୍ଲଗ୍ ଆମମାନଙ୍କର। କାଲି ତ ମୁଁ ଆପଣମାନଙ୍କୁ, ମୁଁ ଆଉ ହବି ମିଶିକି ଇଣ୍ଟ୍ରୋଡକ୍ସନ୍ ଦେଲୁ ଆପଣମାନଙ୍କୁ। ବେବି, ବେବି, ଗୁଗୁ, ହାଇ ବୋଲ ବେବି। ଏପଟେ ଏପଟେ ହାଇ କହିଲ। ହାଇ, ହାଇ, ହାଇ କୁହ। ସିଏ ତ କୁହନ୍ତୁନି, ଘରକୁ ଏତେ ଅପରିଷ୍କାର କରିକି ରଖୁଛି। ମୁଁ ଘର ଯଦି ଥରେ ସବୁ ସଫା କରିବି, ସେ ପୁଣି ଥରେ ଯେମିତି ହେଲେ ବି ସେ ଘରକୁ ପୁଣି ଥରେ ମେସି କରିବାଟା କରିବ। ଆଉ ଛୁଆମାନଙ୍କ କାମ ହିଁ ସେଇଟା, ସେମାନେ ସେଇଟା କରିବେ, ସେଥିରେ ତାଙ୍କର କୌଣସି ଭୁଲ ନାହିଁ। ଏବେ ତାଙ୍କ ଟାଇମ୍ ସେଇଟା। ଆଉ ଆପଣମାନେ ମୋ ଡେଲି ବ୍ଲଗ୍ ଏବେ ମୁଁ ଛାଡ଼ିବି, ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ ଆଉ ଆପଣମାନେ ଭଲ ପାଇବେ ମଧ୍ୟ ଦେବେ ମୋ ଚ୍ୟାନେଲକୁ। ଆଉ ମୁଁ ଏଇ ଚ୍ୟାନେଲରେ ଦେଖେଇବି ଆପଣମାନଙ୍କୁ ମୋ ରେସିପି, ଆଉ ମୁଁ କୁଆଡ଼େ କୁଆଡ଼େ ଯାଉଛି, ଟ୍ରାଭେଲିଂ ବ୍ଲଗ୍ ଦେଖେଇବି ଆପଣମାନଙ୍କୁ, ଆଉ କେମିତି କ'ଣ କରୁଛି। ଆଉ ଏଇ ବ୍ଲଗ୍ ଖୋଲିବାର କାରଣ ହେଉଛି ଘରେ ବସିକି ଲକଡାଉନ୍ ଆମେ ତ ସେମିତି ହିଁ ଘରେ ଅବଭିୟସଲି ସବୁ କାମ କରୁ, ହାଉସ୍ ୱାଇଫ୍ ତ ଆପଣମାନେ ଜାଣିଥିବେ, ଘରେ ସବୁ ରନ୍ଧାବଢ଼ାଠୁ ନେଇକରି ଘରର ସବୁ ରେସ୍ପନ୍ସିବିଲିଟି ଆମ ଉପରେ ଥାଏ ଆଉ ଆମେମାନେ ସବୁକିଛି ଘରେ କରୁ। ତ ମୁଁ ଭାବିଲି ତାହେଲେ କାହିଁକି ମୁଁ ଏଇସବୁ ସେୟାର ନ କରିବି। ଆଉ ୟୁଟ୍ୟୁବ୍ ଖୋଲିବା ପାଇଁ ମୁଁ ବହୁତ ଆଗରୁ ଇଣ୍ଟରେଷ୍ଟେଡ଼ ଥିଲି, ଖୋଲିବା ପାଇଁ ଚାହୁଁଥିଲି, ବଟ୍ ଦେଖୁଥିଲି ସମସ୍ତଙ୍କୁ ବ୍ଲଗ୍ ଦେଖେ। ଆଉ ଏବେ ନିଜେ ଇଚ୍ଛା ହେଲା କି ମୁଁ ବ୍ଲଗ୍ ଓପନ୍ କରେ, ତାହେଲେ ସେଥିପାଇଁ ମୁଁ ଷ୍ଟାର୍ଟ କଲି ବ୍ଲଗ୍। ଆଉ ଆଶା କରୁଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ ଆଗକୁ, ଯାହାଦ୍ୱାରା କି ମୁଁ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ଆଜି ତ ଇଣ୍ଟ୍ରୋଡକ୍ସନ୍ ମୁଁ କାଲି ଆପଣମାନଙ୍କୁ ଦେଇସାରିଛି। ଆଉ ଏବେ ମୋ ରୋଷେଇ ସରିସାରିଲାଣି, ମୁଁ ସାରିସାରିଲିଣି। ଏବେ ଝିଅକୁ ନେବି, ତାକୁ ଗାଧେଇବି ଆଉ ଖୁଆଇବି ଏବେ। ଆଉ ଖୁଆଇକି ଏବେ ତାକୁ ଶୁଆଇ ସାରିଲା ପରେ ଯାଇକି ମୁଁ ଯାହା କିଛି କରିପାରିବି। ଆଉ ଝିଅ ଶୋଇ ସାରିଲା ପରେ ହିଁ ମୋତେ ଟାଇମ୍ ମିଳେ କିଛି କରିବା ପାଇଁ, କାରଣ ସେ ଯେପର୍ଯ୍ୟନ୍ତ ଖେଳୁଥିବ, ଏପଟେ ସେପଟେ ସବୁ ଅପରିଷ୍କାର, ଏପଟେ ଗୋଟେ ତୁମେ କାମ କଲା ବେଳକୁ ସେ ସେପଟେ ଆଉ ଗୋଟେ କ'ଣ କରି ପକେଇଥିବଣି। ସେଥିପାଇଁ ବୋଲି ସବୁଆଡ଼ୁ ଦେଖିବାକୁ ପଡ଼େ। ଆଉ ଏମିତି ହିଁ ସବୁ କିଛି। ତ ମୁଁ ଆପଣମାନଙ୍କ ସହିତ ମୋ ବ୍ଲଗ୍ ସେୟାର କରିବି ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆଉ ଭଲ ପାଇବା ଦେବେ। ତ ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।